ବିଭିନ୍ନ ଜାଗାରେ ରୀତିନୀତିର ସହିତ ଭକ୍ତି ଭାବରେ ଆରାଧନା କରାଯାଉଛି ଜଗତଜନନୀ ମା ଦୁର୍ଗାଙ୍କର। ଏବଂ ଅନେକ ସ୍ଥାନରେ ଯଦି କୁହାଯାଇପାରିବ, ଯେହେତୁ ପୀଠରେ ଆଜି ମହାନବମୀର ପାଳନ କରାଯାଉଛି, ମନ୍ତ୍ରୋଚ୍ଚାରଣ ମଧ୍ୟ ରହୁଛି, କିନ୍ତୁ ମଣ୍ଡପ ଗୁଡ଼ିକରେ ମହାଷ୍ଟମୀ ପୂଜା ଅନେକ ଜାଗାରେ କରାଯାଉଛି। ଏବଂ ଗୋଟିଏ ସୀମିତ ସମୟ ପର୍ଯ୍ୟନ୍ତ ଥିଲା ମହାଷ୍ଟମୀ ଏବଂ ତାପରେ ମହାନବମୀ ମଧ୍ୟ ଆଜି ପଡ଼ୁଛି। ସିଧାସଳଖ ନେଇଯିବୁ ପଟ୍ଟାମୁଣ୍ଡେଇ ଆପଣଙ୍କୁ। ବର୍ତ୍ତମାନ ସରୋଜ ରଥ ଆମ ସହିତ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ। ସରୋଜ, ଏଠିକାର ଯେଉଁ ମଣ୍ଡପ ରହିଛି ପଟ୍ଟାମୁଣ୍ଡେଇରେ, ଆଜି ମହାଷ୍ଟମୀ ନିଶ୍ଚିତ ଭାବରେ ପାଳିତ ହେଉଥିବ, ଲୋକମାନେ ବ୍ରତ କରିଥିବେ ମହିଳାମାନେ, ଏବଂ ଏଠି ତ କୋଭିଡ କଟକଣା ମଧ୍ୟ ଜାରି ରହିଥିବ, ତ କିଭଳି ଭାବରେ ବ୍ରତ ପାଳନ କରାଯାଉଛି ଏବଂ ଗୋଟେ ସୀମିତ ସମୟ ପର୍ଯ୍ୟନ୍ତ ଆଜି ମହାଷ୍ଟମୀ ଥିଲା, ତେଣୁ ମଣ୍ଡପ ଗୁଡ଼ିକରେ ମହାନବମୀ ପୂଜା କେତେବେଳଠୁ ଆରମ୍ଭ କରାଯିବ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ମୁଁ ଆପଣଙ୍କୁ ଟିକେ ଏ ହେଉଛି ପଟ୍ଟାମୁଣ୍ଡାର ହର ପାର୍ବତୀ ପୂଜା କମିଟି, ଯେ ଏଟା ଇଏ ଯେଉଁ ପୂଜା କମିଟିର ପ୍ରାଧାନ୍ୟ ହେଲା ଯେ ଯିଏ ସ୍ଥାନୀୟ ଆଇଆଇସି।
ସରୋଜଙ୍କ ସହିତ ଟିକିଏ ବୋଧହୁଏ ମୋତେ ଲାଗୁଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମ୍ପର୍କ କଟିଛି। ଏବଂ ଯେମିତି କହୁଥିଲେ ହର ପାର୍ବତୀ ପୂଜା କମିଟି, ୟା ପୂର୍ବରୁ ମଧ୍ୟ ହର ପାର୍ବତୀଙ୍କୁ ସୁରେନ୍ଦ୍ର ଦେଖାଉଥିଲେ ଯାଜପୁରରେ, ପଟ୍ଟାମୁଣ୍ଡାଇରେ ମଧ୍ୟ ହର ପାର୍ବତୀ ପୂଜା କମିଟି, ଅନେକ ଜାଗାରେ ମା ଦୁର୍ଗାଙ୍କର ଆରାଧନା କରାଯାଏ। ହର ପାର୍ବତୀ ସେଇ ମହାଶକ୍ତି ଏବଂ ଶିବ ଶକ୍ତିର ମିଳନରେ ଯଦି କୁହାଯାଏ, ଇଏ ହିଁ ଯଦି କୁହାଯାଏ, ଇଏ ବି ଗୋଟେ ମଧ୍ୟ ଆମର ହିନ୍ଦୁ ରୀତିନୀତିରେ ପୂଜା କରାଯାଏ ମା ଦୁର୍ଗାଙ୍କର ଗୋଟେ କୁହାଯାଏ, ଇଏ ମଧ୍ୟ ଗୋଟେ ଅଂଶ। ତେଣୁ ପୁଣି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ସରୋଜ। ସରୋଜ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ।
ଦେଖନ୍ତୁ ଇତିଶ୍ରୀ, ମୁଁ ପ୍ରଥମେ ଆପଣଙ୍କୁ ଟିକେ ମା ଭଗବାନଙ୍କର ଦର୍ଶନ ଟିକେ କରିଦେବି। ଇଏ ହେଉଛି ପଟ୍ଟାମୁଣ୍ଡାର ହର ପାର୍ବତୀ ଯେ ରାମାଭିଷେକ, ପଟ୍ଟାମୁଣ୍ଡାର ରାମାଭିଷେକ ପୂଜା କମିଟି, ରାମାଭିଷେକ ଏଠି ଯେ ପୂଜା କମିଟି ଯେ ଥାଏ, ସ୍ଥାନୀୟ ଯେ ଆଇଆଇସି ଅଛନ୍ତି ତାଙ୍କରି ଅଣ୍ଡରରେ ଏ ପୂଜା କମିଟି ଚାଲେ ବା ସେ ପ୍ରତିବର୍ଷ ଏହାର ଦାୟିତ୍ୱ ନିଅନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଆଇଆଇସି ମଧ୍ୟ ଅଛନ୍ତି, ଯେ ଆମେ ପ୍ରତିକ୍ରିୟା ନେବା ଟିକେ କ'ଣ କିଭଳି ଭାବେ କେତେ ବାଟ ପୂଜା ବର୍ତ୍ତମାନ ଗଲାଣି ଆଉ କ'ଣ କେମିତି ପୂଜା ବର୍ତ୍ତମାନ ପଟ୍ଟାମୁଣ୍ଡା ଯେହେତୁ 25ଟି ମେଢ଼ରୁ 2ଟି ମେଢ଼ ବନ୍ଦ ରହିଛି, ଆହୁରି 23ଟି ମେଢ଼ ଚାଲିଛି, ତେଣୁ କ'ଣ କେମିତି ପୂଜା ନିଆଯାଉଛି ଆଇଆଇସି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ରାମାଭିଷେକ ପୂଜା କମିଟି ମଧ୍ୟ କେତେ ବାଟ ପୂଜା ଗଲାଣି?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୋଭିଡ଼ କଟକଣା ନିୟମକୁ ମାନି ଆମର ଏ ରାମ ଅଭିଷେକ ପୂଜା କମିଟି ଯେହେତୁ ପରମ୍ପରା ପୁରୁଣା ପ୍ରଥା, ତେଣୁ ଏଇ ପରମ୍ପରା ପୁରୁଣା ପ୍ରଥାକୁ ବଞ୍ଚାଇବାକୁ ସରକାରଙ୍କର କୋଭିଡ଼ ନିୟମରେ ଯେତିକି କରିହେବ, ଯାହା ଯାହା ନିୟମ ଅଛି ତାକୁ ନିୟମକୁ ମାନି ଆମର ଅଷ୍ଟମୀ ପୂଜା ସରିଛି। ଆଜି ଅଷ୍ଟମୀ ମାନେ ନବମୀ ଅଛି। ଏଠି ଭକ୍ତମାନଙ୍କୁ ମନା, କେବଳ ଠାକୁରଙ୍କ ପାଇଁ ଯେତିକି ଭୋଗ ଲାଗିପାରିବ। ମଣ୍ଡପରେ ଯେମିତି ଗାଇଡ଼ଲାଇନ୍ ଅଛି, 7 ଜଣ କମ୍ ବସିପାରିବେ, ଆଉ ମଣ୍ଡପ ଆଗରେ କପଡ଼ା ଗୁଡ଼ାଯିବ ଏବଂ ଠାକୁରଙ୍କୁ କେହି ଦର୍ଶନ କରିପାରିବେନି। ସେସବୁ ନିୟମକୁ ଆମେ କଡ଼ାକଡ଼ି ଭାବରେ ନିଜେ ମାନିଛୁ ଏବଂ ଆମ ପଟ୍ଟାମୁଣ୍ଡେଇର ଯେଉଁ 23 ମେଢ଼ ଅଛି ସମସ୍ତଙ୍କ ମାନିବା ପାଇଁ ଆମେ ପ୍ରସ୍ତୁତ କରିଛୁ ଏବଂ ସମସ୍ତେ ସେ କଥା ମାନିଛନ୍ତି ମଧ୍ୟ ଏବଂ ଶାନ୍ତି ଶୃଙ୍ଖଳାରେ ଆମର ପୂଜା ଏଠି ଚାଲିଛି।
ନା, ଇଏ ମେଢ଼ର ମୁଖ୍ୟ ହେଲା ଯେ ଥାନା ଅଧିକାରୀ ଯେ ଆପଣ ଯେ ଅଛନ୍ତି, ଯେ ପ୍ରତିବର୍ଷ ଯେ ଥାନା ଅଧିକାରୀ ଥାନ୍ତି ସେମାନଙ୍କ ତତ୍ତ୍ୱାବଧାନରେ ମେଢ଼ ତିଆରି ହୁଏ, ଏଥର କ'ଣ କିଛି ପ୍ରାଧାନ୍ୟ ଦିଆଯାଇଛି?
ପ୍ରତିବର୍ଷ ଭଳି ଯିଏ ଥାନାରେ ଆଇଆଇସି ରହନ୍ତି, ଏଇ ରାମ ଅଭିଷେକ ପୂଜା କମିଟିର ସେ ପ୍ରେସିଡେଣ୍ଟ ଥାନ୍ତି ଏବଂ ସେ କଳସ ବୁଡ଼ାନ୍ତି। ତେଣୁ ଏଥର ଯେହେତୁ କରୋନାର ମୁକାବିଲା କରିବାକୁ ଆମେ ନିଜେ 6-7 ମାସ ଧରି ପ୍ରସ୍ତୁତ ଅଛୁ ଏବଂ ଆମର ନିଜର ବି ଗୋଟେ ମେଢ଼ ଅଛି। ଆମେ ନିଜ ମେଢ଼କୁ ଆଗେ କୋଭିଡ଼ ହିସାବରେ ପ୍ରସ୍ତୁତ କରି ଅନ୍ୟମାନଙ୍କୁ ଦେଖେଇ ଦେବାକୁ ଚାହୁଁଛୁ ଯେ ଥାନାରେ ହେଲେ ମଧ୍ୟ ତାକୁ ବି ଆମେ ପ୍ରସ୍ତୁତ କରିଛୁ, କୋଭିଡ଼ର ନିୟମ ମାନିଛୁ ଏବଂ ସମସ୍ତଙ୍କୁ ମାନିବା ପାଇଁ ଆମେ ପ୍ରସ୍ତୁତ କରିଛୁ।
ନିଶ୍ଚିତ ଭାବରେ ସରୋଜ, ଇଏ ଗୋଟେ ବଡ଼ କଥା। ଥାନା ଭିତରେ ପ୍ରତ୍ୟେକ ବର୍ଷ ଯେମିତି ରାମଙ୍କର, ଯଦି ମୁଁ ଭୁଲ ନଥାଏ, ଯେଉଁଭଳି ଭାବରେ ସରୋଜ ଦେଖାଉଥିଲେ, ଏଠି ରାମ ରୂପରେ ମଧ୍ୟ ମାଙ୍କୁ ଆରାଧନା କରାଯାଏ। ହର ପାର୍ବତୀ ଏବଂ ଶକ୍ତି ଯଦି ଦେଖିବା, ଏ ସବୁ କୋଉଠି ନା କୋଉଠି ଗୋଟିଏ ଯଦି ପୁରା ଯଦି ବାସ୍ତବ ଚିତ୍ର ଯଦି ଦେଖିବା, ଆରାଧନା କରାଯାଏ ଶକ୍ତିଙ୍କର ଏବଂ ଏଠି ରାମ ରୂପରେ ମଧ୍ୟ ପୂଜା ପାଉଛନ୍ତି ମା ଦଶଭୁଜା ଏବଂ ଇଏ ଗୋଟେ ନିଆରା ପରମ୍ପରା ବୋଲି କୁହାଯାଇପାରିବ। ପ୍ରତିବର୍ଷ ସରୋଜ ଯେମିତି କହୁଥିଲେ, ଏଠି ମଧ୍ୟ ଯିଏ ଥାନାରେ ଆଇଆଇସି ରହନ୍ତି ସିଏ ହିଁ କଳସ ବୁଡ଼ାନ୍ତି ଏବଂ ସିଏ ପୂଜାରେ ପୌରୋହିତ୍ୟ କରନ୍ତି।